ଦେଖନ୍ତୁ ସାଙ୍ଗମାନେ, ଆଜି ସୁନ ଡ୍ୟାମ୍ରୁ ମାଛ ଆଣିଥିଲେ। ସେ ମାଛକୁ ଫୁଲକୋବି ଦେଇକି କେମିତି ତରକାରୀ କରିମି ଦେଖନ୍ତୁ। ନା, ତେଲ ଗରମ ହେଇଗଲାଣି, ମାଛ ପକାଇ ଦେଉଛୁ। ଆଗେ ମାଛ ଭାଜିଦେବା। ଭଜା ହେଇଗଲାଣି। ବେଶୀ ହାର୍ଡ଼ କରିକି ମୁଁ ଭାଜୁନାହିଁ। ମାଛ ଭଜା ହେଇଗଲା। ଏବେ ସେଇ କରେଇର ପିଆଜ ପକାଇ ଦେଉଛୁ। କୋବି ଆଳୁ ଦୁଇଟା କାଟି ଦେଇଛି। ବିଲାତି ଗୋଟେ ବି ପିଆଜ ସାଙ୍ଗରେ ପକାଇ ଦେଇକି ଭାଜି ଦେଉଛୁ। ପିଆଜ ବିଲାତି ହେଇଗଲାଣି। ତାକୁ ଏଇନା ମସଲା ପକାଇଦେବା, ମାନେ ଅଦା ରସୁଣ ଶିଳରେ ବାଟି ଆଣିଛି, ତାକୁ ପକାଇ ଦେଉଛୁ। ମସଲା ଭାଜି ହେଇଗଲାଣି। ତାପରେ ଇଏ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ସବୁ ଏକା ସାଙ୍ଗରେ ଦେଇଦେଇଛି। ତାକୁ ଟିକେ ଭଲକି କଷିଦେବା। ଟିକେ ପାଣି ଦେଇଦେବା। ଏବେ ଫୁଲକୋବି ଆଉ ଆଳୁକୁ ତାକୁ ପକାଇଦେମି। ତାକୁ ଭଲ ଭାବରେ ଟିକେ କଷି କଷି ହେଇଗଲାଣି। ଏଥର ପାଣି ଦେଇଦେମି। ଟିକେ ଗରମ ପାଣି କରିଛି, ଟିକେ ଗରମ ପାଣି କରି ଦେଇଦେଉଛୁ। ଫୁଟିଲାଣି, ତାପରେ ମାଛ ପକାଇଦେବା।